ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ରହସ୍ୟକୁ ନେଇ ନୂଆ ଥିଓରି। ଜୁନ୍ 14ରେ ହୋଇଥିଲା ସୁଶାନ୍ତଙ୍କ ମୃତ୍ୟୁ। ଆଉ ତାହାର ପୂର୍ବ ରାତି ଅର୍ଥାତ୍ 13 ତାରିଖ ରାତିରେ ସୁଶାନ୍ତଙ୍କୁ ଭେଟିଥିଲେ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ। ଏହି ଦାବି କରିଛନ୍ତି ବିଜେପି ନେତା ବିବେକାନନ୍ଦ ଗୁପ୍ତା। ଜଣେ ପ୍ରତ୍ୟକ୍ଷଦର୍ଶୀ ତାଙ୍କୁ ଏହି ସୂଚନା ଦେଇଥିବା କହିଛନ୍ତି ବିବେକାନନ୍ଦ। ଦାବି କରିଛନ୍ତି ଯେ 13 ଜୁନ୍ ରାତି 2ଟା 3ଟା ବେଳେ ସେ ରିୟାଙ୍କୁ ଭେଟିଥିଲେ। ଏହାପରେ ସୁଶାନ୍ତ ନିଜେ ଗାଡ଼ିରେ ରିୟାଙ୍କୁ ଛାଡ଼ିବାକୁ ତାଙ୍କ ଆପାର୍ଟମେଣ୍ଟକୁ ଯାଇଥିଲେ ବୋଲି ଜାତୀୟ ଗଣମାଧ୍ୟମକୁ ସେ ସାକ୍ଷାତକାରରେ କହିଛନ୍ତି। ସେହିପରି ତାଙ୍କ ସହିତ ସ୍ୱର ମିଳାଇଛନ୍ତି କର୍ଣ୍ଣସେନାର ମୁଖ୍ୟ ସୁରଜିତ ସିଂ ରାଠୋର। କୁପର ହସ୍ପିଟାଲରେ ଥିବା ସମୟରେ ଫିଲ୍ମ ପ୍ରଯୋଜକ ସୁରଜ ସିଂ ମଧ୍ୟ ତାଙ୍କୁ ସମାନ ସୂଚନା ଦେଇଥିବା ସେ କହିଛନ୍ତି। ସେହିପରି ସୁରଜ ପୂର୍ବରୁ ଗଣମାଧ୍ୟମରେ ମଧ୍ୟ ଏକଥା କହିଥିଲେ ଏବଂ ସିବିଆଇରେ ବୟାନ ଦେବାକୁ ଚାହୁଁଥିଲେ ମଧ୍ୟ ତାଙ୍କୁ ଏଯାଏଁ ଡକାଯାଇନଥିବା ରାଠୋର ଅଭିଯୋଗ କରିଛନ୍ତି।
ये घटना हुई है 13 और 14 की रात को और मुझे आई विटनेस ने बताया है कि 13 की रात को या 14 की अर्ली मॉर्निंग हम समझे, 2 बजे 3 बजे जो भी होगा, सुशांत सिंह राजपूत रिया चक्रवर्ती को छोड़ने उसके फ्लैट में ऊपर तक गया था। इसीलिए कहना कि 8 को छोड़कर चले गए, ये कोई किसी को गले उतरेगा नहीं।
ତେବେ କିଏ ସତ କହୁଛି, ବିଜେପି ନେତା ବିବେକାନନ୍ଦ ଗୁପ୍ତା ନା ସନ୍ଦେହ ଘେରରେ ଥିବା ରିୟା ଚକ୍ରବର୍ତ୍ତୀ? କାରଣ ରିୟା ପୂର୍ବରୁ କହି ଆସୁଛନ୍ତି ଜୁନ୍ 8 ପରେ ସେ କେବେ ମଧ୍ୟ ସୁଶାନ୍ତଙ୍କୁ ଭେଟି ନାହାନ୍ତି। ଯଦି ସତରେ ମୃତ୍ୟୁ ପୂର୍ବ ରାତିରେ ସୁଶାନ୍ତ ରିୟାଙ୍କୁ ଭେଟିଥାନ୍ତି, ତେବେ ଏହି ଘଟଣା ସହିତ ରିୟାଙ୍କର ଶରି ବାବୁର କିଛି ସମ୍ପର୍କ ଅଛି କି? ତେବେ ବିବେକାନନ୍ଦଙ୍କ ବୟାନ ଘଟଣାର ରହସ୍ୟ ଖୋଲିବାରେ ସାହାଯ୍ୟ କରିବ ବୋଲି ସୁଶାନ୍ତଙ୍କ ଭଉଣୀ ଶ୍ୱେତା ଟ୍ୱିଟ୍ କରିଛନ୍ତି। ସେଦିନ ରାତିରେ ଏମିତି କ'ଣ ଘଟିଲା ଯେ ସକାଳୁ ତାଙ୍କ ଭାଇଙ୍କର ମୃତ୍ୟୁ ହୋଇଗଲା ବୋଲି ଶ୍ୱେତା ପ୍ରଶ୍ନ କରିଛନ୍ତି। ଏପଟେ ସୁଶାନ୍ତଙ୍କ ଫ୍ଲାଟମେଟ୍ ସିଦ୍ଧାର୍ଥ ପିଠାନି ଏବଂ କୁକ୍ ନୀରଜକୁ ସିବିଆଇ ସରକାରୀ ସାକ୍ଷୀ ବନାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କାରଣ କେବଳ ଏମାନେ ହିଁ ଜାଣିଛନ୍ତି ଯେ ମୃତ୍ୟୁ ପୂର୍ବଦିନ ସୁଶାନ୍ତ ବାହାରକୁ ଯାଇଥିଲେ କି ନାହିଁ ଏବଂ ତାଙ୍କ ଘରକୁ ଆଉ କେହି ଆସିଥିଲା କି ନାହିଁ। ବ୍ୟୁରୋ ରିପୋର୍ଟ, ଓଟିଭି।